ବନାଭ୍ୟାଂ ତ୍ରିନେତାଂ ଚାରୁହାସିନୀଂ ସର୍ବଲକ୍ଷଣ ସମ୍ପନ୍ନାଂ ମର୍ଦ୍ଦେନ୍ଦୁ କୃତଶେଖରାଂ ଚତୁର୍ଭୁଜାଂ ଶଙ୍ଖଚକ୍ରଧରାଂ ବାଳାଂ ସ୍ୱରୂପିଣୀ ଉଦ୍ୟତ୍ରୀ ଶୈଳ ନିର୍ବିଘ୍ନଂ ମହିଷା ସିଂହବାହିନୀ ମୁକ୍ତା ଦାମଲସ କଣ୍ଠାଂ ମୁନିଭି ତୁଷ୍ଟି ପାଠକେଇ ସିଦ୍ଧର ଦେବଗଣେ ଜ୍ୟୋତ୍ସ୍ନା କୁମାରୀ ଭି ଚଷେ ଶତାଂ ସର୍ବକାମ ପ୍ରଦା ଦୁର୍ଗାଂ ବରଦା ଭକ୍ତବତ୍ସଳା। ଓಂ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବପ୍ରଦେଶେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟବସ୍ତ୍ରାହୀନ ଦେବୀ ଦୁର୍ଗେ ଦେବୀ ନମସ୍ତେ।
ମୋ ନାଁ କୃଷ୍ଣଚନ୍ଦ୍ର ତ୍ରିପାଠୀ।
ଆଉ ଆପଣଙ୍କ ଏଇ ଗାଁରେ ଯେଉଁ ପରମ୍ପରାଟା କେବେଠୁ ଜାରି ରହିଛି?
ଏଇଟା ବୋଧେ 150 ବର୍ଷର ପରମ୍ପରା ବୋଲି ମୁଁ ଜାଣିବାରେ ଯାହା ପଚାରି ବୁଝୁଛି। ତେବେ କେତେ ଖ୍ରୀଷ୍ଟାବ୍ଦ କେତେରେ ଆରମ୍ଭ ହେଲା ତା ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିପାରିବି ନାହିଁ। ତେବେ ଆଁ?
ରୀତିନୀତିଟା କ'ଣ କେମିତି? ତାର ରୀତିନୀତି କ'ଣ?
ରୀତିନୀତି ହେଉଛି ଆମ ଦଶହରା ପର୍ବ ପାଳନ କରାଯିବ। ଆମ ପିଲାଦିନେ ଆମେ ଯାହା ଦେଖିଛୁ, ପ୍ରତ୍ୟେକଟି ଘରେ ଦୁର୍ଗା ଯେଉଁଠି ଅଛନ୍ତି ସେଠି ଦୁର୍ଗାଙ୍କ ପୁରା ଷୋଡ଼ଶୋପଚାର ପୂଜା ପ୍ରତିଦିନ ହେଉଥାଏ। ଆଉ ପ୍ରତ୍ୟେକଟି ଘରେ ଭୋଗ ଥାଳି ଆ ଘରକୁ, ତା ଘରକୁ, ତା ଘରକୁ, ତା ଘରକୁ, ଯାହା ଘରେ ପୂଜା ନାହିଁ ବି ତାଙ୍କ ଘରେ ବେଶୀ ଭୋଗ ଖାଇବାକୁ। ସେତେବେଳେ
ପାଖାପାଖି କେତେ ଜଣଙ୍କ ଘରେ ହୁଏ?
ସେତେବେଳେ ବୋଧେ ଆମର 9-10 ଜଣଙ୍କ ଘର, ନାଇଁ, 30 ଜଣଙ୍କ ଘରେ ସମସ୍ତଙ୍କ ଘରେ କଳସ ବସାଇ ପୂଜା ହୁଏ। କିନ୍ତୁ 30, 8, 9, 9, 10 ଜଣଙ୍କ ଘରେ ଦୁର୍ଗାଙ୍କ ପ୍ରତିମା ଥାଏ। ପୂଜା ଯେମିତି ମଣ୍ଡପରେ ହୁଏ, ସେମିତି ଏ ପୂଜା ସବୁ ସେଇ ରୀତିନୀତି ଅନୁସାରେ ହୁଏ। କେବଳ ବଳି ପ୍ରଥା ନାହିଁ। ବଳି ପ୍ରଥା ଅବଶ୍ୟ ଥିଲା, ତାପରେ କୁଷ୍ମାଣ୍ଡ ବଳି ମଝିରେ ମଝିରେ ହେଇଛି, ଠାକୁରାଣୀଙ୍କ ପାଖରେ ହେଉଥିଲା, ଏସବୁ ଥିଲା। ତେବେ ଏଇଟା ସେ କମି ବର୍ତ୍ତମାନ ସ୍ଥିତିରେ କମି ଗଲେ ବି ହେଲେ ପରମ୍ପରା ଜାରି ରହିଛି। ଏ ଦିନ ସମସ୍ତେ କଳସ ଏକାଠି ସାଙ୍ଗରେ ନେଇକରି ଯାଆନ୍ତି। ଯାହାର କୌଣସି ଅପଟ ବା କ'ଣ ଥିବ ବି ହେଲେ ବି ସେମାନେ ସମସ୍ତେ କଳସ ସାଙ୍ଗରେ ନେଇଯିବେ। ଆଉ ଫେରିଲା ବେଳକୁ ଏଠି ମହାଦେବଙ୍କ ମନ୍ଦିର ପାଖରେ ଅପେକ୍ଷା କରି ସମସ୍ତେ ଗୁରୁଜନମାନଙ୍କର ଆଶୀର୍ବାଦ ନେବେ। ଆମେ ବି ସବୁ ପିଲାଦିନେ ଗଲାବେଳେ ଦାଣ୍ଡରେ ଯେ ଲୋକମାନେ ବସିଥିବେ ଘର ପାଖରେ, ତାଙ୍କ ମୁଣ୍ଡିଆ ମାରି ଜୁହାର ହେଇ ତାଙ୍କୁ ଆଶୀର୍ବାଦ ନେଇକି ଯାଉ। ଯାହା ପରମ୍ପରା ଆମ ପାଖ ଗାଁରେ ନାହିଁ, ଏଇଠି ଅଛି। ଏଇଟା ବଜାୟ ରହିଥାଉ ଆଉ ମାଆଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଯୁବପିଢ଼ିମାନଙ୍କ ପାଇଁ ଗୋଟେ କଥା, ସେମାନେ ଯୁବପିଢ଼ି ଗ୍ରାମ ଅଭିମୁଖୀ ହୁଅନ୍ତୁ, ଗ୍ରାମର ପରମ୍ପରା ସହିତ ଜଡ଼ିତ ହୁଅନ୍ତୁ, ତାକୁ ଉଜ୍ଜୀବିତ ରଖନ୍ତୁ। ଏବଂ ଆମର ଏଇ ଗାଁ ଜୀବନ ଭିତରେ ବହୁତ ଗୁଡ଼ିଏ ଜିନିଷ ଭରି ରହିଛି, ଯେଉଁଟାକି ମଣିଷକୁ ଠିକ୍ ବାଟରେ ଜୀବନରେ ଚଲାଇବାକୁ ସାହାଯ୍ୟ କରିବ। ତେଣୁକରି ସେମାନେ ସମସ୍ତେ ଆସିଛନ୍ତି, ବହୁତ ପିଲା ଏଠି। ସେମାନେ ଯୁବପିଢ଼ି ଅତୀତଟାକୁ ପୁରା ଭୁଲି ଯାଆନ୍ତୁ କଥା କଲେ ମାର୍ଗଦର୍ଶନ ଢେର ମିଳିବ।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ସୀତେଶ ଚନ୍ଦ୍ର ତ୍ରିପାଠୀ। ମୁଁ ରହେ ଭୁବନେଶ୍ୱର ସହରରେ, ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲି। 8 ବର୍ଷ ହେଲାଣି ସେବାନିବୃତ୍ତ। ଏବଂ ପ୍ରତିବର୍ଷ ଦଶହରାରେ ଗାଁକୁ ଆସିବାଟା ଥୟ। ଆମେ ସପରିବାର ସମସ୍ତେ ଆସୁ। ଦଶହରା 4 ଦିନ 5 ଦିନ ଏଠି ଆମେ ପୂଜା ବିଧାନରେ ଯୋଗଦାନ କରୁ। ଆମ ଘରେ ପୂଜା ହୁଏ ଏବଂ ତାପରେ କଳସ ବିସର୍ଜନ ପରେ ପୁଣି ଆମେ ନିଜ ଭୁବନେଶ୍ୱରକୁ ଲେଉଟି। ଆମ ଗ୍ରାମର ପରମ୍ପରା ବିଷୟରେ ମୁଁ ତ ଏତେ ଅଧିକ ଜାଣିନି। ମୋତେ ହେଲା 68, 68 ବର୍ଷ ଚାଲିଲା। ତେବେ ପିଲାଟି ଦିନରୁ ମୁଁ ଦେଖି ଆସୁଛି ଆମର ଗ୍ରାମରେ ଏହି ପରମ୍ପରା ବଜାୟ ରହିଛି। ତେବେ କିଛି ସୂତ୍ର କହନ୍ତି ଯେ କାଳେ ଇଏ ଗାଁଟି ରାଉତରାୟପୁର ବହୁ ପୁରାତନ। ଆମର ଯେତେବେଳେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଓଡ଼ିଶାର ଗଜପତି ରାଜା ହେଲେ, ତାଙ୍କର ପୁରା ନାଁ ହେଉଛି କପିଳେନ୍ଦ୍ର ଦେବ ରାଉତରାୟ। ସେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ନୂଆ ନୂଆ ଗ୍ରାମ ସ୍ଥାପନ କରୁଥିଲେ। ଯେମିତି ଆମ ଗ୍ରାମର ଇତିହାସ ହେଉଛି କାନ୍ୟକୁବ୍ଜୀ ବ୍ରାହ୍ମଣ ଆମେମାନେ। ଆମର ମୂଳ ସାଙ୍ଗିଆ ଥିଲା ତିୱାରୀ। ତିୱାରୀଟା ଓଡ଼ିଆ ଚଳଣିରେ ତିଆଡ଼ିରେ ପରିଣତ ହେଲା, ଯାହାଫଳରେ ଆମ ଗ୍ରାମ ନାମକୁ ତିଆଡ଼ି ସାହି କୁହାଗଲା। ଏବଂ ନବ୍ୟ ଭବ୍ୟ ଶିକ୍ଷିତ ଯୁବକମାନଙ୍କୁ ତିଆଡ଼ି ପରମ୍ପରା ହୁଏତ ଭଲ ଲାଗିଲା ନାହିଁ, ତେଣୁ ସେ ତିଆଡ଼ିକୁ ତ୍ରିପାଠୀରେ ରୂପାନ୍ତରିତ କଲେ। କପିଳେନ୍ଦ୍ର ଦେବ ରାଉତରାୟ, ଏଇ ସାଙ୍ଗିଆ ରାଉତରାୟଙ୍କ ନାମ ଅନୁଯାୟୀ ଆମ ଗାଁର ନାଁ ରାଉତରାୟପୁର, ଯେଉଁଟା ପରେ ଅପଭ୍ରଂଶ ହେଇକି ରାଉତରାପୁର ହେଲା। ଆମ ଗାଁଟି ଗୋଟେ ଆଦର୍ଶ ଗ୍ରାମ। ଏଠି 5ଟି ସାହିରେ ବିଭକ୍ତ ଆମର ରାଉତରାୟପୁର ଗ୍ରାମ। ବ୍ରାହ୍ମଣ ସାହି, ବାଉରୀ ସାହି, ଗୌଡ଼ ସାହି, ଧୋବା ସାହି, ପାଣ ସାହି। ଏବଂ ଆମର ଏଠି ସବୁ ପାଟକର, ତେଲିଠୁ ନେଇ କମାରଠୁ ନେଇ ପ୍ରତ୍ୟେକ ପାଟକର ଇଏଙ୍କୁ ରାଜା ରାଜୁଡ଼ା ଅମଳରୁ ଥଇଥାନ କରିଥିଲେ। କାରଣ ଗୋଟେ ପୂର୍ଣ୍ଣ ଗ୍ରାମ ବିକଶିତ ହେବା ପାଇଁ ଯେଉଁ ଯେଉଁ ସମ୍ପ୍ରଦାୟ ରହିବା ଉଚିତ ସମସ୍ତଙ୍କୁ ରଖାହେଇଥିଲା, ଏପର୍ଯ୍ୟନ୍ତ ରହିଛି। ଏବଂ ଏଠି ସ୍ନେହ ସୌହାର୍ଦ୍ଦ୍ୟ, ଏ ଗାଁକୁ କେବେ ହେଲେ ପୋଲିସ ପଶିନାହିଁ, ଆମ ଗାଁକୁ କେବେ ହେଲେ କୋର୍ଟ କଚେରୀ ଆସିନାହିଁ। ଆମ ଗାଁରେ ସମସ୍ତେ ହୁଏତ ମନମାଳିନ୍ୟ କ'ଣ ଥିବ, ବିଭେଦ ଥିବ, କିନ୍ତୁ ଏଇ ପୂଜା ପାର୍ବଣରେ ସବୁ ଏକ। ଏବେ ବି ଆମ ଗାଁରେ ଜନ୍ତାଳ ହେଉଛି, ଏବେ ବି ଆମ ଗାଁରେ କଳସ ଯାତ୍ରା ଏକାଠି ହେଉଛି, ଏବେ ବି ଆମ ଗାଁରେ ଦୋଳଯାତ୍ରା ହେଉଛି। ତେଣୁ ଆମ ଗ୍ରାମ ନିଶ୍ଚିତ ଭାବରେ ଏକ ଆଦର୍ଶ ଗ୍ରାମ। ଧନ୍ୟବାଦ।
7 8 6।